ବିଚିତ୍ରାନନ୍ଦ ବେହେରା, ନିଆଳି ଚିଠାଳ, କଟକ।
ଏଟା କଣ ସମସ୍ୟା ହଉଛି ଆପଣ ଯେତେବେଳେ
ଗୋରୁ ନେଇକି ଆସୁଛନ୍ତି ଗୋମାତାକୁ?
ଆମେ 6 ତାରିଖ ଦିନ ଗାଈ ସନ୍ଧ୍ୟାରେ ସେଠି ଲୋଡ଼ କଲୁ। ସେଠି ଆସି ଭୁବନେଶ୍ୱର ଆମର ପଳାଶୁଣି ନିକଟରେ ଆମକୁ ଟିକେ ସେଠି ଡ୍ରାଇଭର ରେଷ୍ଟ ନେଇଗଲା ତ, ନେଇଗଲା ପରେ ମୁଁ ବସିଛି। ସେଠୁ କିଛି ଦୁର୍ବୃତ୍ତ ଆସି କାର ଆମ ଆଗରେ ରଖିଦେଲେ। ଗାଡ଼ି କାର ରଖିଦେଇ କହିଲେ, ତମ ଦେଖାଅ, କାଗଜପତ୍ର ଦେଖାଅ। ଆମେ କାଗଜପତ୍ର ଦେଖେଇଲୁ। ଦେଖେଇଲା ପରେ କହିଲେ, କାହିଁ GST ଲାଗିନି, ଲେଖା ହେଇନି। ଆମେ କହିଲୁ, ଆମେ କ'ଣ ସେ ଯେତିକି GST ତାଙ୍କର ସିଗ୍ନେଚର କରିକି ଦେଲେ, ଆମେ ଆଣିକି ଆସିଲୁ ତ କ'ଣ। ନାଇଁ, ଏଇଟା ସବୁ ଫଲ୍ସ, ତୁମେ ସବୁ ପଠାଣ, ଏ ଅମକ ସମକ ପଠାଣ ନେଇ ଆଉ ଦେଖେଇଲେ। ଆମ ମୋବାଇଲ ଜବତ କଲେ, ସବୁ ନେଇ ଧରିଲେ, ଦେଲେନି। ତାପରେ ଧୁମ୍ ମାଡ଼ ଦେଲେ। ମାଡ଼
ତମେ ତାପରେ କଣ କଲ?
ମାଡ଼ ଦେଲା ଭିତରେ ଆମେ ତ ପୁରା ବସେଇଦେଲେ, ପେଣ୍ଡାଏ ଆମକୁ ଆଣ୍ଠେଇ ଦେଲେ ପୁରା। ଆଣ୍ଠେଇକି ମାଡ଼ ଦେଇ କହିଲେ, ତମେ ପଠାଣ। ଏଠୁ ଏ ତାକୁ ଧରି ଜଣକୁ ନେଇଗଲେ, କହିଲେ ତାକୁ ଲଙ୍ଗଳା କରିକି।
କେତେ କେତେ ଗାଈ ଆସୁଥିଲେ, କୋଉଥିରେ ଆଣୁଥିଲେ ଗାଈ?
ଯୋଡ଼ାଏ ଗାଡ଼ିରେ ଚାରିଟି ଗାଈ ଆସୁଥିଲେ। ଆଜ୍ଞା।
ଆଉ କିଛି ପଇସା ପତ୍ର ଡିମାଣ୍ଡ କରୁଥିଲେ?
ପଇସା ପତ୍ର କହିଲେ, ତମେ ଦିଅ 5,000 ଟଙ୍କା ନା ଦିଅ ଗୋଟେ ଗାଡ଼ି। ଆମେ କହିଲୁ, ପଇସା ଆମ ପାଖରେ ନାହିଁ, ଆମେ କୋଉଠି ପଇସା ଦେବୁ? ହଁ, ସେଠୁ ତ ବାଡ଼େଇଲେ ଜୋର।
ତାପରେ କଣ କଲେ ଆପଣ?
ବାଡ଼େଇଲା ପରେ କିଛି ସମୟ ପରେ ଆମେ ତ ଆଉ ହଠାତ୍ ଆଉ ଥାନାକୁ କିଛି ଇନଫର୍ମ କରିପାରୁନୁ ଭୟରେ। ତାପରେ କେହି ଜଣେ ଦର୍ଶକ ବୋଧେ ମୁଁ ଭାବୁଛି, ସେ ଥାନାକୁ ଇନଫର୍ମ କରିବା ପରେ PCR ଆସିଲେ। PCR ଆସିକି ଆମକୁ ଉଦ୍ଧାର କଲେ ସେଠୁ।
କୋଉ ନାଁରେ ତମେ ଏଫଆଇଆର ଦେଇଛ?
ଆଜ୍ଞା।
କୋଉ ଥାନାରେ?
ସେଠି ଦେଲା ପରେ ଆମର ଜଣେ ସମ୍ପର୍କୀୟ, ମୋର ସେ ପୁଅର ସାଙ୍ଗ ଜଣେ ଆସି ସେ ମଞ୍ଚେଶ୍ୱର ଥାନାରେ ଏଫଆଇଆର।
ବାଟରେ ଏଇ ପ୍ରକାର ଘଟଣା ଯେତେବେଳେ ଘଟୁଛି, ଏଥିରେ ହତୋତ୍ସାହିତ ହଉଛନ୍ତି ଗୋପାଳକ ମାନେ, ଯୋଉମାନେ ଚାଷ କରୁଛନ୍ତି ବା ଚାଷ କରିବା ପାଇଁ ଚିନ୍ତା କରୁଛନ୍ତି।
ଆଜ୍ଞା।
କଣ ଭାବୁଛନ୍ତି ଆପଣ?
ଆଜ୍ଞା।
ଆପଣ ଏଇ ସବୁ ଘଟଣାକୁ ନେଇକି କଣ ହବା ଦରକାର, କେମିତି ଏହାର ପ୍ରତିକାର ହବା ଦରକାର ଆପଣ ଭାବୁଛନ୍ତି?
ହଁ, ଆର ଗୋଟେ ପ୍ରତିକାର କରିବା ପାଇଁ ତ ଆମେ ସଂଘକୁ ଦାବି କରିଥିଲୁ। ସଂଘମାନେ ଯାହା ଡିସାଇଡ୍ ନେବେ, ଆମେ ସେଥିରେ ଏକମତ ପରା। ଆଜ୍ଞା।